ବରଗଡ଼ ସହର ମାଲପଡ଼ା ଭୁର୍ସୁନାବନ୍ଧ ନିକଟ ଏକ ନିର୍ମାଣାଧୀନ ଘର ପାଖରେ ବୁଧବାର ବିଳମ୍ବିତ ରାତ୍ରିରେ ଘଟିଥିବା ରାଜୁ ଓରଫ ରାକେଶ ପ୍ରଧାନ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ବରଗଡ଼ ଟାଉନ ଥାନା ପୋଲିସ। ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ବରଗଡ଼ ପୌର ପରିଷଦ ଅଧୀନ ୱାର୍ଡ ନମ୍ବର 1 ଟାଙ୍ଗରପଡ଼ାର ବଣ୍ଟି ଭୁଏ 19 ବର୍ଷ ଏବଂ କେଶବନଗର ନିବାସୀ କାର୍ତ୍ତିକ ବାଗ 20 ବର୍ଷ। ପୋଲିସ ସେମାନଙ୍କ ପାଖରୁ ବ୍ୟବହୃତ ଦୁଇ ମାରଣାସ୍ତ୍ର ସହିତ ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ପୋଲିସ ଗିରଫ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ମୃତ ରାଜୁଙ୍କ ମା ଭୂମିସୂତାଙ୍କ ଏତଲା କ୍ରମେ ବରଗଡ଼ ଟାଉନ ଥାନା ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଦଫା 302ରେ ଏକ ହତ୍ୟା ମାମଲା କେସ୍ ନମ୍ବର 480/23 ରୁଜୁ କରିଛି। ଏନେଇ ଶୁକ୍ରବାର ବରଗଡ଼ ଟାଉନ ଥାନା ପରିସରରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତି ସୂଚନା ଦେଇ କହିଛନ୍ତି, ଗତ ବୁଧବାର ରାତି ପ୍ରାୟ 8ଟାରେ ମୃତ ରାଜୁ ତାଙ୍କ ନୀଲିବନ୍ଧ ପଡ଼ାସ୍ଥିତ ଘରେ ରାତିରେ ଖାଇ ବାହାରକୁ ବାହାରିଥିଲେ। ଏହାପରେ ସେ ଆଉ ଘରକୁ ଫେରିନଥିଲେ। ଗୁରୁବାର ସକାଳୁ ଭୁର୍ସୁନାବନ୍ଧ ନିକଟ ଏକ ନିର୍ମାଣାଧୀନ ଘର ପାଖରେ ରାଜୁଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ବରଗଡ଼ ଟାଉନ ଥାନା ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପରିକି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଖବରଦାତା ସମ୍ମିଳନୀରେ ବରଗଡ଼ ଟାଉନ ଥାନା ଆଇଆଇସି ସତ୍ୟଜିତ କଣ୍ଡାନକେଲ ମଧ୍ୟ ଉପସ୍ଥିତ ରହିଛନ୍ତି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।